ଆଉ ଥରେ ଷ୍ଟାର୍ଟ କରାହେଲା ଡ୍ରୋନ୍। ଦେଖନ୍ତୁ, ଏବେ ପାଣି ଭରା ହେଇଛି, ପାଣି ସ୍ପ୍ରେ କରିବ। ଦେଖ, ଷ୍ଟାର୍ଟ ଷ୍ଟାର୍ଟ, ପାଣି ସ୍ପ୍ରେ କର। ସ୍ପ୍ରେ କରୁନ। ହଁ, ହେଲା, ସ୍ପ୍ରେ ହେଲା। ଚାଷ ଜମିରେ ଔଷଧ ସ୍ପ୍ରେ କରାହବ। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଆଜି ଯିବା ଗୋଟେ ଜାଗାକୁ। ଆମ ପଞ୍ଚାୟତରେ କ'ଣ ଗୋଟେ ଫଙ୍କସନ୍ଟେ ହେଉଛି ବୋଧେ, କିଏ ଗୋଟେ ଆସିଛି ବୋଧେ ନା କ'ଣ, ଆଉ ଗ୍ରୁପ୍ ବାଲା ଗ୍ରୁପ୍ ମାଆମାନଙ୍କୁ କ'ଣ ସବୁ ଦେଉଛନ୍ତି ନା କ'ଣ, ଗ୍ୟାସ୍ ଫ୍ୟାସ୍ ଦେଉଛନ୍ତି ନା କ'ଣ ଗୋଟେ। ତ ଯିବା ସେଠାକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ନାଚ ଗୀତ ସବୁ ହେବ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ସବୁ କିଛି ଜାଣିପାରିବେ। ତ ଆଜି ଆମର କାମ ବନ୍ଦ ଅଛି, ତ ସିଆଡ଼େ ବନ୍ଦ ହେଲା, ତ ଏପଟେ ଯିବା ଆମେ। ଏପଟେ ଯିବା, କ'ଣ କ'ଣ ହେଉଛି ଦେଖିବା ନାଇଁ କି। ଆମେ ତ ଯିବା ଝିଅ ସହିତ। ଝିଅ ବି ଦେଖନ୍ତୁ ରେଡ଼ି ହେଇସାରିଲାଣି ଆମ ଝିଅ। ତ ଝିଅକୁ ଧରିକି ଯିବି ସେଠି, ପଞ୍ଚାୟତରେ କ'ଣ ନାଚ ଗୀତ ହେଉଛି ଦେଖିକି ଆସିବା ଆମ ଝିଅ ଆଉ ନାଇଁ କି। ଝିଅ, ନାଚ ଦେଖି ଆସୁ, ନାଚ ଦେଖି ଆସୁ, ନାଚ ଦେଖି ଆସୁ। ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ କିଛି ଜାଣିପାରିବେ। ହେଲା, ତ ଚାଲନ୍ତୁ ଯିବା, ସେଠାରେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ଅତିଥିମାନେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଚାଲିଛି ଆମର ଅତିଥିମାନଙ୍କୁ ନିମନ୍ତ୍ରଣ କରିଚାଲିଛି। ଦେଖନ୍ତୁ, ବଜା ବାଦ୍ୟରେ ନାଚ ଗୀତରେ କମ୍ପି ଉଠୁଛି। ଦେଖନ୍ତୁ କେଡ଼େ ସୁନ୍ଦର ନାଚ ଗୀତ ଚାଲିଛି। ଫାଇନାଲି ଆମେ ସେ ନାଚ ଜାଗାକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରା ଧୁମଧାମରେ ନାଚ ଫାଚ ସବୁ ଚାଲିଛି ପଞ୍ଚାୟତ ଭିତରେ। ଆଉ ସମସ୍ତେ ଆସି ସାରିଲେଣି। ତ ଆମେ ଟିକେ ଲେଟ୍ରେ ଆସିଲୁ, ତ ସେଥିପାଇଁ ଟିକେ ପହଞ୍ଚେଇ ପାରିଲୁନି କ'ଣ କ'ଣ ହେଇଛି। ତ ଦେଖନ୍ତୁ, ତଥାପି ଭଲ ଅଛି। ଦେଖନ୍ତୁ କେତେ ଖୁସିରେ ସବୁ ଚାଲିଛି ସବୁ ପ୍ରୋଗ୍ରାମଟା, ପ୍ରବଳ ଗହଳି। ଫାଇନାଲ ଆମେ ସେ ନାଚ ଜାଗା ପହଞ୍ଚି ଯାଇଛୁ। ଦେଖନ୍ତୁ, ନାଚ ଚାଲିଛି ଏପଟେ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମର କଲେକ୍ଟର ମହାଶୟ ଆସୁଛନ୍ତି। ତ ଯାହା ପ୍ରୋଗ୍ରାମ ହୋଇଥିଲା ଯେଉଁ ବିଷୟରେ ବି, ତ ସେଇ ବିଷୟରେ ନାଚ ଗୀତ ଯାହା ବି ହେଇଥିଲା ସେମାନଙ୍କୁ ପୁରସ୍କୃତ କରିବେ। ତ ଦେଖନ୍ତୁ, ଆମର ପଞ୍ଚାୟତର କର୍ମକର୍ତ୍ତା ସମସ୍ତେ ଅଛନ୍ତି ଏଠି। ଡାକି ମ୍ୟାଡ଼ାମ୍ ଡାକିକି ନେଉଛନ୍ତି, ସେମାନଙ୍କୁ ସବୁ ସମ୍ମାନିତ କରାଯିବ। ଦେଖନ୍ତୁ।
କାମର ଆହୁରି ଆମର ତ 100 ଦିନ କାମ ଦେଉଛନ୍ତି। 100 ଦିନ କାମ ଆଉ ଅଧିକ ଦିନ କାମ ଦିଅନ୍ତେ ବୋଇଲେ ଆଉ ଟିକେ ଖୁସି ସମସ୍ତେ କାମ ପାଆନ୍ତେ। 100 ଦିନ କାମ ତ ଆମର ଦେଲେ ବି ଟିକେ ଏତେ ଆମର ଆସୁନାହିଁ ଟଙ୍କା, କିନ୍ତୁ ଆଉ ଅଧିକ 100 ଦିନ।
ଦେଖନ୍ତୁ, ସମସ୍ତେ ନିଜ ନିଜର ଅଭିଭାଷଣ ରଖୁଛନ୍ତି କଲେକ୍ଟର ମହାଶୟଙ୍କ ପାଖରେ।
ଧନ୍ୟବାଦ ଦେଉଛି।
ମୋର ନମସ୍କାର। ମୋ ନାଁ ହେଉଛି ଚିତ୍ରା କହଁର। ମୋ ଗ୍ରାମ ହେଉଛି ବୁଢ଼ାଦାନୀ ଆଉ ମୋ SHG ନାଁ ହେଉଛି ମା ତାରିଣୀ SHG। ମୁଁ ସେଥିରେ ଗୋଟିଏ ସଭ୍ୟା ଅଛି। ଆମର ପଲି ହାଉସ୍ କରାହେଇଛି। ସରକାର ଯୋଜନାରେ ପଲି ହାଉସ୍ ଗୋଟେ ଆସିଥିଲା। ତ ଆମର ପଞ୍ଚାୟତ ଥ୍ରୋରୁ ଆମେ ବ୍ଲକକୁ ଦେଲୁ। ବ୍ଲକ ଇଏରୁ ସେ ପଲି ହାଉସ୍ଟା ଆମ SHG କରାଗଲା। ତ ସେଇଟା ଆମକୁ 3,50,000ରେ ପଲି ହାଉସ୍ ଆରମ୍ଭ କରିଥିଲୁ ଗତ ବର୍ଷ। ଆମର ଗତ ବର୍ଷରେ ସେଇଟା ପଲି ହାଉସ୍ ପାଇଁ ଆମର ଖାଲି 3,50,000 ଦେଲେ, ଘର ପାଇଁ ହିଁ ଦେଲେ। ଆହୁରି ବାକି ତକ ଯେଉଁଟା ଆମର 15,000 ଆମର CIPଠୁ ଆମର ସେଇ ଟଙ୍କା ନେଇକି ଆମେ ସେଇଟା ଚାରା ଉତ୍ପାଦନ କଲୁ। ଚାରା ଉତ୍ପାଦନ କରିକି ସେଇଠୁ ଆମର 15,000 ଖର୍ଚ୍ଚ ହେଲା, ଆମେ ଲାଭ ପାଇଲୁ 36,000, ସେଇଠୁ ଇନକମ୍ କରିଲୁ। ଆଉ ଏ ବର୍ଷ ପୁଣି ଆମେ ସେଇଠୁ, ଗତ ବର୍ଷ ଆମର କିଛି ଅଧିକ ଖର୍ଚ୍ଚ ହେଇଥିଲା, କିନ୍ତୁ ଏ ବର୍ଷ ଆମର ସେତିକି ଖର୍ଚ୍ଚ ହେଇନାହିଁ। ଏ ବର୍ଷ ଆମେ ଆମର 7,000 ଖର୍ଚ୍ଚ ହେଇଛି, ବର୍ତ୍ତମାନକୁ ଆମର 23,000 ମିଳିଲାଣି। ଆହୁରି ଚାରା ପୁରା ପଡ଼ିଛି।
ଆଉ ଆମର ଚାଷବାସ କରିକି ମଧ୍ୟ ପରିବାର ପ୍ରତିପୋଷଣ ହେଲା। ତ ବର୍ଷକୁ ଯେଉଁ ସରକାର 100 ଦିନ କାମ ଯୋଗାଇ ଦେଉଛନ୍ତି, ତ ସେଥିରେ ଆମର ପରିବାର ପ୍ରତିପୋଷଣ ହେଇପାରୁନାହିଁ। ସେଥିପାଇଁ ସରକାରଙ୍କୁ ଆମକୁ ଯଦି ଜବ୍ କାର୍ଡ଼ରେ 150 ଦିନ ମଧ୍ୟ କାମ ଯୋଗାଇ ଦିଅନ୍ତେ, ତ ଆମର ପରିବାର ବି ପ୍ରତିପୋଷଣ ହୁଅନ୍ତା। ତ ସରକାରଙ୍କୁ ଅଧିକ ଅଧିକ ଧନ୍ୟବାଦ ବି ଦେଇପାରନ୍ତୁ ଆମେ। ତ ମୁଁ MGNREGS କାମରୁ ମଧ୍ୟ 100 ଦିନ କାମ ପ୍ରତିବର୍ଷ ପାଉଛି। ଆଉ ମୁଁ 2017-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଗୋଟିଏ ମଧ୍ୟ ପାଇଛି। ତ ସେଥିରେ 12,000 ଟଙ୍କାର ଲାଟ୍ରିନ୍ ଗୋଟିଏ ମଧ୍ୟ ପାଇଛି। ତ ସେଥିରେ ମୋର ଯାହାକି ଆମେ ବାହାରେ ମଳତ୍ୟାଗ କରୁଥିଲୁ, ତ ଏବେ ଆମେ ଘରେ ଯେହେତୁ ପାଇଖାନାଟେ ହେଲା, ତ ଆମର ସବୁକିଛି ସୁବିଧା ସୁଯୋଗ ହେଉଛି। ତ ଆମେ ଯେତେବେଳେ ଚାଳ ଛପର ଘରେ ରହୁଥିଲୁ, ତ ଏବେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଗୋଟେ ଘର ମିଳିଲା, ତ MGNREGS କାମରୁ ମଧ୍ୟ ଆମେ ଯେଉଁ 100 ଦିନ କାମ ସରକାର ଯୋଗାଇ ଦେଉଛନ୍ତି, ତ ସେଥିରେ ମଧ୍ୟ ଆମେ ବର୍ଷ ସାରା ଏତିକି କହି ମୁଁ ଧନ୍ୟବାଦ ଦେବି ଯେ ସରକାର ଯାହା ବର୍ଷକୁ 100 ଦିନ କାମ ଦେଉଛନ୍ତି, ଆହୁରି ଅଧିକ କରି 50 ଦିନ ଯଦି ସରକାର ଆମକୁ ବଢ଼ାଇ ଦେବେ, ତ ସମସ୍ତଙ୍କ ପରିବାର ମଧ୍ୟ ସେଇଭଳି ଭାବରେ ପ୍ରତିପୋଷଣ ହେବ। ଏତିକି କହି ମୁଁ ସରକାରଙ୍କୁ
ମୁଁ କିଛି କିଛି ପ୍ରତିପୋଷଣ ହୁଏ। ଏଗ୍ରିକଲଚର ଅଫିସରୁ କିଛି ମୁଁ ଧାନ ନିଏ, ଆତ୍ମାରୁ ମକା ନିଏ, ମକା ଦିଅନ୍ତି ସେମାନେ, ବିରି ଦିଅନ୍ତି, ବିରି କରିଛି, ମକା କରିଛି। ଆଜି ବି ମକା ମୋ ବଗିଚାରେ ଅଛି, କଞ୍ଚା ମକା, କଞ୍ଚା ମକା। ସେ ପନିପରିବା PM କିଷାନରୁ ପଇସା ମିଳୁଛି, ସେ ପଇସାରୁ ମୁଁ କିଣି କିଣିକି କରୁଛି। ବର୍ଷକୁ 3 ଥର ପଇସା PM କିଷାନ ଦେଉଛି। ଅକ୍ଷୟ ତୃତୀୟା, ନୂଆଖାଇ, ଏ ଟାଇମ୍ରେ ଗୋଟେ 3 କିସ୍ତିରେ ଦେଉଛି PM କିଷାନ ପଇସା। ବର୍ଷକୁ 3 ଥର ଦେଲେ ଆମର 6,000। ସେ 6,000ରୁ ମୁଁ କିଛି କିଛି ସାର ବିହନ ଆଣିକି ବଗିଚାରେ ଲଗାଉଛି। ସେ ବଗିଚାରେ ଲଗାଏ। କିନ୍ତୁ ଏବେ ମୁଁ ଯେମିତି କରୁଛି, ସେମିତି କିଛି କିଛି ଲୋକ କରନ୍ତେ ସାଙ୍ଗରେ ବୋଇଲେ ଅତି ଭଲ ହୁଅନ୍ତା। ଆଜିକୁ ମୋର କୋବି ବି ଲାଗିଛି 2025। ଧାନ ବି ଏବେ କଟା ଚାଲିଛି ଆମର।
ଫେସିଲିଟି ଦେଉଛନ୍ତି। ତାପରେ ମାଆକୁ ଛତୁଆ, ଅଣ୍ଡା ଦେଉଛନ୍ତି। ତାପରେ ଛୁଆ ଯେତେବେଳେ ଜନ୍ମ ହେଉଛି, ଜନ୍ମ ହେଇସାରିଲା ପରେ ତାକୁ ଦେଉଛନ୍ତି ଛତୁଆ, ସୁଜି ଉପମା, ଅଣ୍ଡା ଦେଉଛନ୍ତି। ଏମିତି ଅନେକ ସୁବିଧା ଦେଉଛନ୍ତି। ଆମକୁ ଏତେ ସୁଯୋଗ ସୁବିଧା ଦେଇଥିବାରୁ ମୁଁ ବହୁତ ଖୁସି ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ବୁନ୍ଦାଲି, ତାପରେ ଟୁଡ଼ିପାଦୁ ପଞ୍ଚାୟତ, ବ୍ଲକ ହେଲା ଟୁଡ଼ିପାଦୁ, ଆଉ ତାପରେ ଜିଲ୍ଲା କନ୍ଧମାଳ। ବେସ୍କା ତ ସୌରତାନି ତପତାଙ୍ଗି ଭିଡ଼ ଦୀପକିସେ ବା ତସାନଙ୍ଗାଟି ନାଣି ଏରପତାଙ୍ଗି ଏସେ ଭିଡ଼ ଦୀପକିସେ ଯଦି ପିଜୁବାନେ ପିଜୁବାତେ ତ ନାଣି ପୁଟକି ପୁଟକି ଦୁଆଲି ଆଇସେ ଦୁଆଲି ଆଜାନ ଗାଡ଼ି ତ ଏସେ କନକାଡ଼େ କଣ୍ଡରୁ କା ନିଗରି ଆଇସୁ କଣ୍ଡରୁ ନିଗରି ଆଜାନ ଗାଡ଼ି ତ ଆମ ବେଶ ପିସା ବାବା ଯେ କାଟେ ନାଣି ରିସିଡେ ଗ୍ୟାସ୍ ଯାହା ମାନେ ଗ୍ୟାସ୍ ଗୀତାମ ଯେ ଗ୍ୟାସ୍ ଜ୍ଞାନ ଗାଟି ଆଇସିଟା ଯେ ଗ୍ୟାସ୍ ଗୀତା ବହୁତ ରେଟ୍ ଆତେ, ବହୁତ ରେଟ୍ ବାନେ ନା ଗୀତି ବାଟେ ବହୁତ କମ ଆତେ ମାଙ୍ଗେ ତଲିଆ ନେଇ ଜାନେ ବେଶ ପିସା ମାଙ୍ଗେ ଆମେ। ତାପରେ ଗ୍ୟାସ୍ ତନି ଆଣ୍ଟୋ ଅଧିକ ରେଟ୍ ବାନେ ଟିକେ କମିଆତେ ଏବେ ମାଙ୍ଗେ ଦରକାର।
ଆମର ଏପଟେ ଆମର ଡ୍ରୋନ୍ ଉଡ଼ା ଚାଲିଛି, ପୁରା ଷ୍ଟାର୍ଟ ଡ୍ରୋନ୍ ଉଡ଼ା ହେବ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଡ୍ରୋନ୍ ଉଡ଼ା ହେବ। ତ ଏ ଡ୍ରୋନ୍ଟା ଜମିରେ ମେଡ଼ିସିନ ସ୍ପ୍ରେ କରିବ, ସେଥିପାଇଁ ଏଇଟା ଆଣିକି ଦେଖାଉଛନ୍ତି ଏଇଠି। ତ ଦେଖନ୍ତୁ, ଏପରି ଡ୍ରୋନ୍ଟା ଦେଖାଯାଉଛି, ତଳେ ତାର ଟ୍ୟାଙ୍କଟା ଅଛି। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଡ୍ରୋନ୍। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ଉପରକୁ ଉଡ଼ିଲା। ଦେଖନ୍ତୁ, ୱାଓ! ଏମିତି ବିଲରେ ଔଷଧ ସିଞ୍ଚନ କରାଯିବ। ଦେଖନ୍ତୁ, ଏପରି ବିଲର ଚାରିପଟେ ମେଡ଼ିସିନ ସ୍ପ୍ରେ କରାଯିବ। ଆଉ ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ପ୍ରୋଗ୍ରାମ ସବୁ ସରିଯାଇଛି। ତ ବର୍ତ୍ତମାନ ଚାଲିଛି ଖାନା ପିନା। ଦେଖନ୍ତୁ ସମସ୍ତେ।
ତ ସାଙ୍ଗମାନେ, ତ ଆଜିର ଯାହା କାର୍ଯ୍ୟକ୍ରମ ଥିଲା ଆପଣମାନେ ତ ସବୁ ଦେଖିଲେ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଘରକୁ। ଦେଖନ୍ତୁ, ବର୍ତ୍ତମାନ ଘରେ ପହଞ୍ଚି ସାରିଛି। ତ ଆପଣଙ୍କୁ ଆମର କାର୍ଯ୍ୟକ୍ରମଟା କେମିତି ଲାଗିଲା, ତ ଦୟାକରି କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ବି ନ ଲାଗିଥିଲେ କମେଣ୍ଟରେ ଜଣାଇବେ। ତ ମୁଁ ଜାଣିନଥିଲି କ'ଣ ହେଉଛି କ'ଣ ନାହିଁ। ତ କାମ ଛୁଟି ଥିଲା, ତ ଯାଇଥିଲି ସେଠିକୁ ଦେଖିବା ପାଇଁ। ଯାଇକି ଦେଖିଲି ଆଉ ଆପଣମାନଙ୍କୁ ଦେଖିଲେ, ଯାହା ଦେଖିଲେ ଭଲ ଲାଗିଲା ନାହିଁ, ଭଲ ଲାଗିଲା ନା ନାହିଁ, ଦୟାକରି କମେଣ୍ଟରେ ଜଣାଇବେ। ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ, ତ ଭିଡ଼ିଓକୁ ଏତିକିରେ ସାରିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।